ନଦୀକୂଳରେ ବସବାସ କରୁଥିବା ଲୋକମାନଙ୍କର ସୁରକ୍ଷା ପାଇଁ ମା ମାଟିଆ ମଙ୍ଗଳା ମହିଳା ମହାସଂଘର ବହୁତ ମହିଳାମାନେ ବନ ବିଭାଗକୁ ଦେଲେ ଦାବିପତ୍ର। ରାଜନଗର ଅଞ୍ଚଳରେ ଜରିମୂଳ, ମହୁଲିଆ, ଦକ୍ଷିଣ ଭେଡ଼ା ଭଳି ଅନେକ ନଦୀକୂଳିଆ ଗ୍ରାମର ଲୋକମାନେ ସବୁ ସମୟରେ ନଦୀ ଉପରେ ନିର୍ଭର କରିଥାନ୍ତି। ଦକ୍ଷିଣ ଭେଡ଼ା ଗ୍ରାମରେ ପର୍ଯ୍ୟାପ୍ତ ନଳକୂପ ଓ ଗଡ଼ିଆ ନଥିବା ହେତୁ ସେଠାକାର ଲୋକମାନେ ନଦୀର ପାଣିକୁ ବ୍ୟବହାର କରିଥାନ୍ତି। ନଦୀରେ କୁମ୍ଭୀର ଦାଉରୁ ଲୋକମାନେ ରକ୍ଷା ପାଇବା ପାଇଁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ନଦୀରେ ତାରାଘର ବାଥିଂ ଘାଟର ବ୍ୟବସ୍ଥା ସହିତ ନଦୀକୂଳିଆ ଲୋକମାନଙ୍କୁ ସଚେତନ କରିବା ପାଇଁ ସରକାରୀ ସ୍ତରରୁ ଲକ୍ଷ ଟଙ୍କା ଆସୁଛି। କିନ୍ତୁ ରାଜନଗର ବନ ବିଭାଗର ଖାମଖିଆଲି କାର୍ଯ୍ୟ ଯୋଗୁଁ ଏ ଅଞ୍ଚଳର ବହୁ ନିରୀହ ଲୋକମାନଙ୍କୁ କୁମ୍ଭୀର ଟାଣି ନେଇ ମାରିଥିବା ସମୟ ସେମାନଙ୍କ ପରିବାରର ବହୁତ ଅଭାବ ଓ କଷ୍ଟ ଭିତରେ ଗତି କରୁଛି। ମଣିଷଠାରୁ ଆରମ୍ଭ କରି ଚରିବାକୁ ଯାଉଥିବା ଗୃହପାଳିତ ପଶୁ, ଗାଈଗୋରୁ, ଛେଳି, ମେଣ୍ଢା କୁମ୍ଭୀର ଆକ୍ରମଣରେ ମୃତ୍ୟୁ ଘଟୁଛି। ସେଥିପାଇଁ ମା ମାଟିଆ ମଙ୍ଗଳା ମହିଳା ମହାସଂଘ ମହିଳାମାନେ କୁମ୍ଭୀର ଦାଉରୁ ରକ୍ଷା ପାଇବା ପାଇଁ ଏକ ଦାବିପତ୍ର ଦେଇଥିବା ନଜରକୁ ଆସିଛି।
ପାଣି ନାହିଁ ଗାଁରେ, ଟ୍ୟୁବୱେଲ୍ ନାହିଁ। ଗୋଟାଏ ଟ୍ୟୁବୱେଲ୍ ଯେଉଁ ବସିଛି, ତା ଦେହରେ ସମସ୍ତେ କାରବାର କରିବାକୁ ପଡ଼ୁଛି। ତାପରେ ଟ୍ୟୁବୱେଲ୍ଟା ଜାମ୍ ହେଲା ବେଳକୁ ନଈ ପାଖକୁ ଆମକୁ ଯିବାକୁ ପଡ଼ୁଛି। ଆମେ ଏଇ ସୁବିଧା ପାଇଁ ଚାହୁଁଛୁ ଯେ ନଈ ପାଖରେ ତାର ଫାର ବୁଲେଇକି ଆମକୁ ସୁବିଧା ଟିକେ ଚାହୁଁଛୁ।
ଆମେ ରହିବୁ, ଆମର ଜାଗା ବାଡ଼ି ନାହିଁ, ଆମେ ପୁଣି କେମିତି କ'ଣ ରହିବୁ? ସେ କଥା ସରକାରୀ ବୁଝୁନାହାନ୍ତିନି। ଖାଲି ଟ୍ୟୁବୱେଲ୍ ନାହିଁ, କିଛି ନାହିଁ, ଆଜି ଦମୁ କାଲି ଦମୁ, କିଛି କୌଣସି ସାହାଯ୍ୟ କରୁନାହାନ୍ତିନି ଗାଁକୁ। ପୁଣି ଆମେ ସେ ଗାଁରେ ରହିବୁ କେମିତି କ'ଣ? ଆମ ଗାଁ ତ ସେ ଗାଁ ନଈ ପାଖରେ, ନଈ ମୂଳରେ ଗାଁ ଘର। ପୁଣି ସେ ଘର ରାତି ପାଇଲେ ନଈରେ କାରବାର କରିମୁ, ପୁଣି କେମିତି କ'ଣ ଚଳିମୁ?
ମହିଳା ମହାସଂଘର ଯେଉଁ ମା ଯାଇଛି, ତାଙ୍କ ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ପାଇଁ କିଏ ଦାୟୀ ହେବ? ସରକାରମାନେ ଛାଡ଼ି ଦେଉଛନ୍ତି କୁମ୍ଭୀରକୁ, ଚାକିରି କରିଛନ୍ତି, କୁମ୍ଭୀରକୁ ନେଇ ରଖୁନାହାନ୍ତି। ତା ମାନେ କ'ଣ ଆମ ପିଲା ଛୁଆ ସେଠି ମରିବେ?
ଦୁଆର ମୁହଁରେ ନଈ, ଆମ ଇଏ ପିଣ୍ଡାରେ ବି ଆସି ଶୋଉଛି କୁମ୍ଭୀର। ଆମ ପିଲା ଛୁଆ ସବୁ ଡରିକିରି ଜାଣନ୍ତି, ସନ୍ଧ୍ୟାବେଳେ ପଦାକୁ ଟିକେ ବାହାରୁନାହାନ୍ତି।
ନଦୀ କୂଳରେ ବସବାସ କରୁଥିବା ଗାଁ ଲୋକମାନଙ୍କ ପାଇଁ, ତାଙ୍କର ଧନଜୀବନ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି। ତେଣୁ ଯେଉଁ ସଂଖ୍ୟାରେ କୁମ୍ଭୀର ବୃଦ୍ଧି ପାଇଛି, କୁମ୍ଭୀରମାନଙ୍କର ସଂରକ୍ଷିତ ଏବଂ ସଂରକ୍ଷଣ କ୍ଷେତ୍ରରେ ବନ ବିଭାଗ ସେଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନଥିବାରୁ ଯାହା ପାଇଁ ଆଜି କୁମ୍ଭୀର ନଈକୂଳିଆ ଲୋକମାନଙ୍କ ପାଇଁ ଆତଙ୍କର ବାଦଲ ସାଜିଛି। ଏବଂ ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଛି, ମହୁଲିଆ ପଞ୍ଚାୟତ ଝାଡ଼ପଡ଼ା ଗାଁରେ ଯେଉଁ ଜାନକୀକି ଯେଭଳି ବିଭତ୍ସ ଭାବରେ କୁମ୍ଭୀରଟି ତାକୁ କ୍ଷତାକ୍ତ କରିକିରି ଏବଂ ତା ଜୀବନ ନେଇଛି, ତା ନିଶ୍ଚିତ ଭାବରେ ଗୋଟେ ଦାରୁଣ ଦୁଃଖ। ତେଣୁ
ପ୍ରତ୍ୟେକ ବର୍ଷ ଆମ ଗ୍ରାମରେ କୁମ୍ଭୀର ନେଇଯାଇଥିବାରୁ ଗରିବ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ତାପରେ ବି ଯେଉଁ ଲୋକକୁ ନେଇଛନ୍ତି, ତାଙ୍କର ଗୋଟିଏ ପୁଅ, ତିନିଟା ପୁଅ, ଗୋଟିଏ ଝିଅ।
ରାଜନଗରରୁ ଦେବବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।